ବାଲିକୁଦା ବ୍ଲକ ମା ଥାନପତି ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଫଟୋଗ୍ରାଫିକ୍ ଆସୋସିଏସନ୍ ଅଫ୍ ଓଡ଼ିଶା ପାର୍ସ ସମ୍ପାଦକ ମିଥୁନ କୁମାର ଜେନା ଏବଂ ଜଗତସିଂହପୁର Photo Video and Multimedia Association ଜେପିଭିଏମ୍ର ସଭାପତି ଶ୍ରୀନିବାସ ସାହୁ ଓ ଜିଲ୍ଲା ସଂଯୋଜକ ଚକ୍ରଧର ମଲ୍ଲିକଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାରେ ମିଳିତ ସଭ୍ୟଙ୍କ ସହଯୋଗରେ ନାଉଗାଁ ବ୍ଲକ ନିକଟସ୍ଥ ଆଶ୍ରା ଜଳାଶ୍ରମରେ ଦିବା 11 ଘଟିକା ସମୟରେ ଶୁଖିଲା ଖାଦ୍ୟ, ସେଉ, ବିସ୍କୁଟ ବଣ୍ଟନ କରାଯାଇଥିଲା ଏବଂ ଅପରାହ୍ନ 3 ଘଟିକା ସମୟରେ ଆସୋସିଏସନର ସମ୍ପାଦକ ରାଜକିଶୋର ପ୍ରଧାନ ଏବଂ ଅନ୍ୟାନ୍ୟ ସଭ୍ୟ ଯଥା ଏଆର୍ଭି ରିଙ୍କୁ ଗୌତମ ଦାସ, ବ୍ରଜକିଶୋର ଦାସ, ମନୋରଞ୍ଜନ ଦାସ, ସୁଭାଶିଷ ଜେନା, ରଶ୍ମିରଞ୍ଜନ ସାହୁ, ପ୍ରକାଶ ସାମଲ, ଦେବଜ୍ୟୋତି ମହାନ୍ତି, ଶ୍ରୀକାନ୍ତ ମହାନ୍ତି, କୁନା ବାରିକ, ଗୁଗୁଲି, କାଳିଆ, ହାଡୁ, ସନିଆ, ତପୁ, ବାନା, ରିଙ୍କୁ, ଜଗା, ଦୀପାନାନା, ବିଟୁ, ପ୍ରଦୀପ୍ତ, ତାପସ, ଆକାଶ ପ୍ରମୁଖଙ୍କ ଦ୍ୱାରା ବାଲିକୁଦା ବଜାର ନିକଟସ୍ଥ ମା ଥାନପତି ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ଉପରେ ଉପସ୍ଥିତ ସମସ୍ତ ସଭ୍ୟଙ୍କ ଉପସ୍ଥିତି କ୍ରମେ କେକ୍ କାଟି ବିଶ୍ୱ ଫଟୋଗ୍ରାଫି ଦିବସକୁ ପାଳନ କରାଯାଇଥିଲା। ଶେଷରେ ସମ୍ପାଦକ ରାଜକିଶୋର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।